ହେଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ, ସୋମବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କଣ ରହିଛି, ଚାଲନ୍ତୁ ନଜର ପକେଇ ନେବା। ଆଜିଠାରୁ 5 ଦିନ ଧରି ଚାଲିବ ଭିତରକନିକାରେ ଦେଶୀ ପକ୍ଷୀ ଗଣନା। ଆଜିଠାରୁ ଭିତରକନିକାରେ ଦେଶୀ ପକ୍ଷୀ ଗଣନା। ସକାଳ 6ଟାରୁ ଦିନ 12 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। 5 ଦିନ ଧରି ଚାଲିବ ପକ୍ଷୀ ଗଣନା କାମ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ଭିତରକନିକାର ଜାତୀୟ ଉଦ୍ୟାନ ଅଞ୍ଚଳର ମଠଆଡିଆ, ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗାପ୍ରସାଦ ଡିଆରେ ତିନିଟି ଟିମ ଏବଂ ରାଜନଗର ରେଞ୍ଜ ଅଧୀନରେ ନୂଆ କରି ଏକମାଣିଆ ଡିଆ ଠାରେ ଅନ୍ୟ ଏକ ଟିମ ପକ୍ଷୀ ଗଣନା କରିବେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ତାଲିକାଭୁକ୍ତ ହେବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଆକଳନ କରିଛନ୍ତି। ସେପ୍ଟେମ୍ବର 7 ତାରିଖରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହେବ। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ 100 ମିଟରରୁ ଅଧିକ ଅତିକ୍ରମ କରିଛି ରୋଭର ପ୍ରଜ୍ଞାନ। ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ଆଉ ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। ଚନ୍ଦ୍ରପୃଷ୍ଠରେ 100 ମିଟରରୁ ଅଧିକ ଅତିକ୍ରମ କରିଛି ରୋଭର ପ୍ରଜ୍ଞାନ। ଆଉ ଏବେ ବି ଶକ୍ତିଶାଳୀ ଢଙ୍ଗରେ ଆଗକୁ ଆଗକୁ ମାଡ଼ି ଚାଲିଛି ପ୍ରଜ୍ଞାନ। ଏନେଇ ଏକ୍ସରେ ସୂଚନା ଦେଇଛି ଇସ୍ରୋ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଆହୁରି ମଧ୍ୟ କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ରାତ୍ରି ଆସିଥିବାରୁ ରୋଭର ଏବଂ ଲ୍ୟାଣ୍ଡରକୁ ନିଦ୍ରାରେ ବା ନିଷ୍କ୍ରିୟ ରଖିବା ପ୍ରକ୍ରିୟା ଦିନେ କିମ୍ବା 2 ଦିନ ମଧ୍ୟରେ ଆରମ୍ଭ ହେବ। ଇସ୍ରୋ ମୁଖ୍ୟ କହିଛନ୍ତି, ରୋଭର ଓ ଲ୍ୟାଣ୍ଡରକୁ ଦିନେ 2 ଦିନ ମଧ୍ୟରେ ସ୍ଲିପ୍ ମୋଡକୁ ନେବା ପ୍ରକ୍ରିୟା ଆରମ୍ଭ ହେବ, କାରଣ ସେମାନଙ୍କୁ ସେଠାରେ ରାତି କଟାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ସମସ୍ତ ବିଶ୍ୱବିଦ୍ୟାଳୟକୁ ୟୁଜିସି ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କର ଡିଗ୍ରୀ ଓ ପ୍ରୋଭିଜନାଲ ସାର୍ଟିଫିକେଟରେ ରହିବନି ଆଧାର ନମ୍ବର। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କର ଡିଗ୍ରୀ ଓ ପ୍ରୋଭିଜନାଲ ସାର୍ଟିଫିକେଟରେ ଆଧାର କାର୍ଡ ନମ୍ବର ରହିବନି। ଛାତ୍ରଛାତ୍ରୀଙ୍କର ବ୍ୟକ୍ତିଗତ ତଥ୍ୟକୁ ସାର୍ବଜନୀନ ନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସାର୍ଟିଫିକେଟ ଉପରେ ଆଧାର କାର୍ଡ ନମ୍ବର ପ୍ରିଣ୍ଟ ନ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରମାନେ ନିଯୁକ୍ତି ଓ ନାମଲେଖା ସମୟରେ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଡିଗ୍ରୀ ଓ ଅସ୍ଥାୟୀ ସାର୍ଟିଫିକେଟରେ ପୂର୍ଣ୍ଣ ଆଧାର ସଂଖ୍ୟା ମୁଦ୍ରିତ କରିବା ପାଇଁ ବିଚାର କରୁଛନ୍ତି। ଏହା ଫଳରେ କୌଣସି ନିଯୁକ୍ତି ପ୍ରକ୍ରିୟାର ଡକ୍ୟୁମେଣ୍ଟ ଭେରିଫିକେସନ ସହଜ ହେବା ସହ ନକଲି ଡିଗ୍ରୀକୁ ମଧ୍ୟ ସହଜରେ ଚିହ୍ନଟ କରାଯାଇଥାଏ। ତେବେ ଏଣିକି କୌଣସି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଡିଗ୍ରୀ ସାର୍ଟିଫିକେଟରେ ଆଧାର ନମ୍ବର ଛପାଯିବ ନାହିଁ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ୟୁଜିସିର ଅଫିସିଆଲ ୱେବସାଇଟରେ ଏ ସମ୍ବନ୍ଧରେ ନୋଟିସ ଜାରି କରାଯାଇଛି। ଡିଗ୍ରୀ ଓ ଅସ୍ଥାୟୀ ସାର୍ଟିଫିକେଟରେ ଛାତ୍ରଛାତ୍ରୀଙ୍କ ଆଧାର ନମ୍ବରକୁ ଛପାଯିବା ନେଇ ଅନୁମତି ନାହିଁ। ଯେ ପର୍ଯ୍ୟନ୍ତ ନମ୍ବରକୁ ଉଚିତ ପ୍ରକ୍ରିୟାରେ ସଂଶୋଧନ ବା ବ୍ଲାକ ଆଉଟ୍ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଡାଟାବେସ ବା ରେକର୍ଡକୁ ସାର୍ବଜନୀନ କରାଯାଇ ପାରିବ ନାହିଁ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସୁନା ଦରରେ ହୋଇଛି ସାମାନ୍ୟ ପରିବର୍ତ୍ତନ। ଜାଣିନିଅନ୍ତୁ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,050 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,050 ଟଙ୍କା ହୋଇଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,050 ଟଙ୍କା ଓ 60,050 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ାଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,050 ଟଙ୍କା ଓ 60,050 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,200 ଟଙ୍କା ଓ 60,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,050 ଟଙ୍କା ଓ 60,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,350 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 60,390 ଟଙ୍କା ଥିବା ରେକର୍ଡ କରାଯାଇଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,100 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ଜାରି।
2023-24 ଶିକ୍ଷାବର୍ଷରେ ଯୁକ୍ତ 3 ବା ସ୍ନାତକରେ ଲକ୍ଷାଧିକ ଆସନ ଖାଲି ପଡ଼ିବା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ସାମ୍ସ ୱେବସାଇଟ୍ରେ 4 ତାରିଖ ମଧ୍ୟାହ୍ନ 12ଟାରୁ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆସନ୍ତା 4 ତାରିଖରୁ ଆବେଦନ ଆରମ୍ଭ ହୋଇ 13ରେ ସରିବ। 22 ତାରିଖ ମଧ୍ୟାହ୍ନରେ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ 23 ତାରିଖ ସକାଳ 9ଟାରୁ 26 ତାରିଖ ସନ୍ଧ୍ୟା 5ଟା ଭିତରେ ଛୁଟିଦିନ ବ୍ୟତୀତ ନାମ ଲେଖାଇବେ। ବଳକା ଥିବା ସିଟ୍ରେ ନାମଲେଖା ପାଇଁ ଅକ୍ଟୋବର 3 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ 6 ତାରିଖ ଦିନ ନାମ ଲେଖାଇବେ। ସୂଚନାଯୋଗ୍ୟ, ରାଜ୍ୟର ମୋଟ 1040 ଡିଗ୍ରୀ କଲେଜରେ 2,70,163 ସିଟ୍ ରହିଛି। ସେଥିମଧ୍ୟରୁ 1,59,055 ଜଣ ନାମ ଲେଖାଇଥିବା ବେଳେ 1,11,108 ସିଟ୍ ଖାଲି ପଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୁଟି ଦିନରେ ଖୁସି ଖବର, କମିଲା ପେଟ୍ରୋଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ରବିବାର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 45 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ଲିଟର ପ୍ରତି 44 ପଇସା ବଢ଼ାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103.2 ଟଙ୍କା ରହିଥିବା ବେଳେ ଡିଜେଲ ଦର ରହିଛି 94.59 ଟଙ୍କା ରହିଛି। ସେପ୍ଟେମ୍ବର 2 ଅର୍ଥାତ୍ ଶନିବାର ଭୁବନେଶ୍ୱରରେ ପେଟ୍ରୋଲ 29 ପଇସା ଓ ଡିଜେଲ ଦର 28 ପଇସା ବୃଦ୍ଧି ପାଇଥିଲା। ପେଟ୍ରୋଲ 103.47 ଟଙ୍କା ଓ ଡିଜେଲ ମୂଲ୍ୟ 95.3 ଟଙ୍କା ଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96.72 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ 89.62 ଟଙ୍କା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 106.31 ଟଙ୍କା ରହିଥିବା ବେଳେ ଡିଜେଲ ରହିଛି 94.27 ଟଙ୍କା। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା ଚାର୍ଜସିଟ୍ ଦାଖଲ କଲା ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣା ଯୋଗୁଁ 294 ଯାତ୍ରୀଙ୍କ ମୃତ୍ୟୁ ଘଟଣାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଏଭଳି ତଥ୍ୟ ପଦାକୁ ଆସିଛି। ଚାର୍ଜସିଟରେ ତିନି ଜଣ ରେଳ କର୍ମଚାରୀଙ୍କ ନାଁ ରହିଛି। ଏହି ବ୍ୟକ୍ତିମାନେ ହେଲେ ବରିଷ୍ଠ ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତ, ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ ଏବଂ ଟେକ୍ନିସିଆନ ପପୁ କୁମାର। ପୂର୍ବରୁ ସେମାନଙ୍କୁ ଆଇପିସିର ଧାରା 304 ଓ 201 ଅନୁଯାୟୀ ଗିରଫ କରାଯାଇଛି। ପୂର୍ବରୁ ଦକ୍ଷିଣ ପୂର୍ବ ସର୍କଲ ପାଇଁ ରେଳବାଇ ସୁରକ୍ଷା କମିଶନର ସିଆରଏସ ଦ୍ୱାରା କରାଯାଇଥିବା ଏକ ତଦନ୍ତ ରିପୋର୍ଟରେ କୁହାଯାଇଛି ଯେ, ବାହାନଗା ଷ୍ଟେସନ ଦୁର୍ଘଟଣା ସିଗନାଲ ସର୍କିଟ ମରାମତି ବେଳେ ହୋଇଥିବା ତ୍ରୁଟି ହେତୁ ଘଟିଛି। ପରବର୍ତ୍ତୀ ଖବର, ଅଧାରୁ ସ୍କୁଲ ଛାଡ଼ିଥିବା ପିଲାଙ୍କୁ ଧନ୍ଦାମୂଳକ ବିଷୟରେ ତାଲିମ ଦେବେ ରାଜ୍ୟ ସରକାର। ସ୍କୁଲ ଡ୍ରପ୍ ଆଉଟ୍ ହାର ବୃଦ୍ଧିକୁ ନେଇ ସବୁ ମହଲରୁ ସମାଲୋଚନା ହେବା ପରେ ରାଜ୍ୟ ସରକାର ଭୁବନେଶ୍ୱର ସ୍ଥିତ Central Tool Room and Training Centre CTTC ସହଯୋଗରେ ଦଶମ ଶ୍ରେଣୀରେ ଫେଲ୍ ଓ ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ବିଷୟରେ ତାଲିମ ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟାର ଗଣଶିକ୍ଷା ସଚିବଙ୍କ ସହ ଶନିବାର ସିଟିଟିସି ପରିଦର୍ଶନ କରି ଯୋଜନାର ବ୍ଲୁପ୍ରିଣ୍ଟ ସମ୍ପର୍କରେ ଆଲୋଚନା କରିଥିଲେ। ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପସନ୍ଦର ଯେକୌଣସି ଟ୍ରେଡର ଦକ୍ଷତା ବିକାଶ ପାଇଁ 3-6 ମାସର ପ୍ରଶିକ୍ଷଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଜି ଘୂର୍ଣ୍ଣିବଳୟ ଘଣ୍ଟାରେ ଲଘୁଚାପ, 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଆଜି 24 ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳରେ 70ରୁ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ଯାଏ ବର୍ଷା ହୋଇପାରେ।
ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ 40 ଟ୍ରେନ ବାତିଲ କଲା ରେଳ ବିଭାଗ। ଦିଲ୍ଲୀରେ ହେବାକୁ ଥିବା ଜି ସମ୍ମିଳନୀ ପାଇଁ ଉତ୍ତର ରେଳବାଇ ପକ୍ଷରୁ 40ଟି ମେଲ ଓ ଏକ୍ସପ୍ରେସ ଟ୍ରେନ ବାତିଲ କରାଯାଇଛି। ଚଳିତ ମାସ 9 ଓ 10 ତାରିଖ 2 ଦିନ ପାଇଁ ଏହି ଟ୍ରେନ ଗୁଡ଼ିକର ଚଳାଚଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି କୋର କମିଟି ବୈଠକ ଆରମ୍ଭ। ରାଜ୍ୟ ବିଜେପି କୋର କମିଟି ବୈଠକ ଆରମ୍ଭ। ବୈଠକରେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଉପସ୍ଥିତ ଅଛନ୍ତି। ସଭା ପ୍ରଭାରୀ ବିଜୟ ସିଂହ ତୋମାର, ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ଜୁଏଲ ଓରାମ, ଜୟନ୍ତ ପଣ୍ଡା, ମନମୋହନ ସାମଲ ଉପସ୍ଥିତ ଅଛନ୍ତି। 2024 ନିର୍ବାଚନ ରୋଡମ୍ୟାପ ନେଇ ଚାଲିଛି ଆଲୋଚନା। ପରବର୍ତ୍ତୀ ଖବର, 8ରେ ବାଇଡେନ ମୋଦି ଦ୍ୱିପାକ୍ଷିକ ବୈଠକ। ଦିଲ୍ଲୀ, ସେପ୍ଟେମ୍ବର 9ରୁ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜି ସମ୍ମିଳନୀରେ ସାମିଲ ହେବା ନିମନ୍ତେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସେପ୍ଟେମ୍ବର 7 ତାରିଖରେ ଭାରତ ଗସ୍ତରେ ଆସିବେ। ଏହି ଅବସରରେ ସେ 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ। ଶନିବାର ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୁଇ ନେତାଙ୍କ ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ କଥାବାର୍ତ୍ତା ହେବ। ଏହି ଅବସରରେ ଆର୍ଥିକ ଏବଂ ସାମାଜିକ ସ୍ତରରେ ଯୁଦ୍ଧର ପ୍ରଭାବ କମ୍ କରିବା ନିମନ୍ତେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ପୁଣି ଖୁସିର ମାହୋଲ, ଓଡ଼ିଶାର କଳାଜିରା ଧାନକୁ ମିଳିଲା ଜିଆଇ ମାନ୍ୟତା। ପୁଣି ଖୁସିର ଖବର ଚ କଣ୍ଟେଇମୁଣ୍ଡି ବାଇଗଣ ପରେ କଳାଜିରା ଧାନକୁ ମିଳିଛି ଜିଆଇ ମାନ୍ୟତା। ନାବାର୍ଡ, ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ କୃଷକ ଉତ୍ପାଦକ କମ୍ପାନୀ ଏସ୍ଆର୍ଆଇର ମିଳିତ ଆବେଦନ ପରେ କେନ୍ଦ୍ର ସରକାର କୋରାପୁଟ କଳାଜିରା ଚାଉଳ ପାଇଁ ଓଡ଼ିଶାକୁ ଏଭଳି ଏକ ବିରଳ ଜିଆଇ ଟ୍ୟାଗ ଦେଇଛନ୍ତି। କଳାଜିରା ଏକ ଦେଶୀୟ ଧାନ। ଏହାର ଉତ୍ପତ୍ତି ସ୍ଥଳ ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲା। ଧାନର କିସମ ମୋଟା, ସରୁ, ମଧ୍ୟମ କିସମ। ଖାଲ ଜମିରେ ମୁଖ୍ୟତଃ 140ରୁ 150 ଦିନରେ ଚାଷ ହୋଇ ଅମଳ ହୁଏ। ଏହା ପୁଷ୍ଟିକର, ରନ୍ଧନ ଓ ସୁଗନ୍ଧଯୁକ୍ତ। ବାୟୋଟିକ୍ ଓ ଆବିଓଟିକ୍ ଚାପ ସହିତ ଅନୁକୂଳ। ଏହି ଧାନର ଔଷଧୀୟ ଗୁଣ ରହିଥିବାରୁ ଡାଇବେଟିସ୍ ରୋଗୀଙ୍କ ବିଶେଷ ଲାଭ ପାଉଛନ୍ତି। ହେଲେ ଅନ୍ୟ ଧାନ ଅପେକ୍ଷା କଳାଜିରା ଧାନର ଅମଳ କମ ହୁଏ। ସେଥିପାଇଁ ବହୁଳ ଭାବେ ଚାଷ ହେଉନାହିଁ। ରାଜ୍ୟ ସରକାର ଏବେ ଏହି ଧାନ ଉତ୍ପାଦନକୁ ଗୁରୁତ୍ୱ ଦେଇଥିବା ସ୍ପଷ୍ଟ କରିଛନ୍ତି।